स्वाहा।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆମକୁ ତ ଜ୍ୱର ଛାଡ଼ିଲାଣି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ ଏବେ ଉଠିଲି, ଦେହ ହାତ ପୁରା ବଥା। ଆଉ କ'ଣ କରିବା, ଭାବୁଛି ଡାକ୍ତରକୁ ଯାଇ ଟିକେ ବ୍ଲଡ଼ ଟେଷ୍ଟ କରିବି। ଭଲ ଲାଗୁନି ଦେହ ହାତଟା। କାଲି ତ ଖାଇଥିଲି ମେଡ଼ିସିନ, କିଛି କାହିଁ କାମ କଲାନି। ଆଉ ଦେହ ହାତଟା ଭଲ ଲାଗୁନି। ଦେଖନ୍ତୁ, ଚାଲନ୍ତୁ ବ୍ରସ୍ କରିକି କାଲି ଯେଉଁ ପିଠା ହେଇଥିଲା, ପିଠା ଟିକେ ଦେଖି ଖାଇଦେବା। ଖାଇ ଖୁଆଇ ଦେଲା ପରେ ତାପରେ ଆମେ ଟିକେ ଯିବା ବ୍ଲଡ଼ ଟେଷ୍ଟ କରିବା ପାଇଁ, କ'ଣ ବାହାରୁଛି ନାହିଁ। ଜ୍ୱରଟା କମୁନାହିଁ। ଆଉ ଏଇ ଟାଇମ୍ରେ ଦେହ ହାତ ଖରାପ ହେବାଟା ବି ଭଲ ନୁହଁ। କାରଣ ରଶ୍ମିଙ୍କର ଅବସ୍ଥା ତ ଆପଣମାନେ ଜାଣିଛନ୍ତି। ମୋ ଦେହ ହାତ ଯଦି ଖରାପ ହେଲା ପୁଣି ଅସୁବିଧା। ତେଣୁ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ମୁହଁ ଫୁହଁ ଧୋଇକି ଯିବା। ଆଉ ପାଗଟା ବି ଆଜି ଦେଖିପାରୁଥିବେ, ପୁରା କାଉଁଳିଆ କରୁଛି, ଖରା ବି ସେମିତି ନାହିଁ ଆଉ ହାୱା ବି ଦେଉଛି। କାଲି ହେଇଥିବା ପିଠା ଦେଖନ୍ତୁ, ରଶ୍ମି ଆମର ବସିକି ଖାଉଛନ୍ତି। ଆଉ ଭଲ ତ ଲାଗୁଛି ସେ କହୁଛନ୍ତି। ମୋତେ ତ ଜ୍ୱର ପାଟିରେ କିଛି ଭଲ ଲାଗୁନି, ତଥାପି ଟିକେ ଟେଷ୍ଟ କରିନେବା, ଭଲ ଲାଗୁଛି। ଚାଲନ୍ତୁ ବାହାରିବା, ସେପଟ ଯାଇତେ ପଡ଼ିବ ବ୍ଲଡ଼ ଟେଷ୍ଟ ପାଇଁ, ଟିକେ ବାହାରି ପଡ଼ିବା। ଆଉ ବର୍ତ୍ତମାନ ଦେଖନ୍ତୁ, ପିଠା ସହିତ ଟିକେ କାଢ଼ା ପିଇଦେବା। କାଢ଼ା ପିଇ ଦେଇକି ତାପରେ ହେଉଛି ଯିବା ଟିକେ ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଚାଲନ୍ତୁ, କାଢ଼ାଟା ପିଇନେବା। ଆମେ ଆସିକି ପହଞ୍ଚିଲୁ ପଣ୍ଡା ପାଥୋଲୋଜିରେ, ପଣ୍ଡା ବାବୁ ପାଥୋଲୋଜି। ତେଣୁ ଚାଲନ୍ତୁ ଟିକେ ବ୍ଲଡ଼ ଟେଷ୍ଟଟା କରିଦେବା। ମୁଁ ତ ବସିଲି ଆସିକି, ରଶ୍ମି ସେପଟରେ ବାହିରେ ବସିଛନ୍ତି, ସିଏ ବି ମୋ ସହିତ ଆସିଛନ୍ତି। ଆଉ ଚାଲନ୍ତୁ ବ୍ଲଡ଼ଟା ଦେଇଦେବା, କ'ଣ ବାହାରୁଛି ନାହିଁ ଦେଖିବା। ସାଙ୍ଗମାନେ, ଆପଣ ତ ଦେଖିଥିବେ ରଶ୍ମି ପ୍ରାୟତଃ ଭିଡ଼ିଓରେ କାନ୍ଦନ୍ତି, ସେଥିପାଇଁ ସିଏ ମୋତେ ପଚାରୁଛନ୍ତି, ତମେ କାହିଁ ତ କାନ୍ଦିଲନି? ମୁଁ କ'ଣ ପାଇଁ କାନ୍ଦିବି? ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେଉଁଠି ବ୍ଲଡ଼ ଦେବା ପାଇଁ ଆସିଥିଲି, ସେଠି ଆମର ପ୍ରତ୍ୟେକ ବର୍ଷ 31 ଡିସେମ୍ବରରେ ଆମର ଏଠି ଯଜ୍ଞ ହୁଏ ପ୍ରତ୍ୟେକ ବର୍ଷ। ଆଉ ସେଇ ଯଜ୍ଞ ହେଉଥିଲା, ସେଥିପାଇଁ ଆମେ ବି ଟିକେ ଗଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସବୁ ଭିଡ଼ ଲାଗିଛି ସେ ଯଜ୍ଞରେ। ଆଉ ତେଣୁ ଆକ୍ଚୁଆଲି ସାଙ୍ଗମାନେ, ବହୁତ ଭଲ ଲାଗେ ଯେଉଁଟାକି ଆମର ଯଜ୍ଞରେ ଯେଉଁ ନାମ ଆଉ ଯେଉଁ ପାଠଟା କରାଯାଏ, ସେଇ ଜିନିଷଟା ଶୁଣିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯାହାକୁ ବି ଭଲ ଲାଗୁଥିବ ଯଜ୍ଞରେ ସେ ଯେଉଁ ନାମ ପ୍ରବଚନଟା, ତ ଆପଣମାନେ ନିଶ୍ଚିତ ଜଣେଇବେ। ଆଉ ଏଇଟା ଯଜ୍ଞଟା କେଉଁଠି ହେଉଥିଲା, ଯଦି କେହି ପାଖାପାଖିଆ ଲୋକ ଦେଖୁଥିବେ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଯଜ୍ଞ କେଉଁଠିକାର ହେଉଥିଲା ଆଉ କେଉଁଠିକାର ଭିଡ଼ିଓଟା ମୁଁ ଛାଡ଼ୁଛି। ଆଉ ତେଣୁ ଚାଲନ୍ତୁ ଏନ୍ଜୟ କରିବା, ଟିକେ ବୁଲାବୁଲି କରିବା। ଆଉ ଭିତରକୁ ତ ଯାଇ ହେବନି, ଯେହେତୁ ରଶ୍ମି ଯିବା କଥା ନୁହେଁ, ଆମେ ଖାଲି ବାହାରେ ବୁଲି ତ ହେବ। ଚାଲନ୍ତୁ।
ଡାକବାଜି ପାଖରେ କାନ୍ଦୁଛନ୍ତି। ଯଥା ଯେ ଯୋଉଠି ଅଛନ୍ତି ଟିକେ ଆସି ପହଞ୍ଚନ୍ତୁ ଏବଂ ଚାରି ଜଣ ପିଲା କେଉଁଠି ଅଛ, ଆସିକି ଡାକବାଜି ପାଖରେ ପହଞ୍ଚନ୍ତୁ। ସନ୍ଧ୍ୟାରାଣୀ, ପୂଜା ଏବଂ ପୂଜାଶ୍ରୀ, ହରପ୍ରିୟା ଆଉ କୀର୍ତ୍ତି, ତାଙ୍କ ମା କାନ୍ଦୁଛନ୍ତି ଏଇ ଡାକବାଜି ପାଖରେ। କେଉଁଠି ଅଛ, ଆସି ପହଞ୍ଚ। ଓଁ କୟା ବିଦେଶଦା ବିଦେଶକା କୟାସ ଚେଷ୍ଟୟା।
ଉପନୟନେ ସମଦ୍ଭବନାମାଗ୍ନये स्वाहा।
वेदोऽसि वेदरत्नं वेद भूवेदरूपेण मय्यं वेदरपहृदारम्भे
वेदनञ्जयनामाग्नये स्वाहा।
ॐ कृष्णेन परमानिवेशवर्तवर्तञ्च हिरण्मयं सुविदार्थे राधवयादिर्भुवनानि।
ସର୍ବଲକ୍ଷଣ ସମ୍ପନ୍ନ ଜଟା ମୁକୁଟ ମଣ୍ଡିତ ଶୁଦ୍ଧଚାରୀ କରାଭାସ ସ୍ମରସ୍ୱ ମଧୁରାଦରಂ ପୀତାମ୍ବର ପରିଧାନ ସର୍ବାଭରଣ ଭୂଷିତ ରକ୍ତପଦ୍ମାସନାଂସୀନୋ ମେଷାରୂଢ଼ ସୁରୋତ୍ତମ ଉପବୀତମ ଜଟାମୌଳି ମୁଜ୍ଜଳ ମହାରକଙ୍କଣಂ ଚତୁଃସତ୍ର ବିନାଶಂ ଚ ଲୋଚନ ଷଡ଼େବରାବୃତಂ ସପ୍ତହସ୍ତಂ ଚତୁଃଶୃଙ୍ଗಂ ସପ୍ତଜିହ୍ୱାବିଶୋଭିତಂ ଦ୍ୱିମସ୍ତକಂ ତ୍ରିଚରଣಂ ଧର୍ମକାମ।
ବୁଦ୍ଧିରାମ ବାବୁ କୁଆଡ଼େ ଗଲେ? ବୁଦ୍ଧିରାମ ବାବୁ ଆସନ୍ତୁ। ବୁଦ୍ଧିରାମ ବାବୁ ଟିକେ ଆସନ୍ତୁ ଏ ଆମ ମଣ୍ଡପକୁ। ବୁଦ୍ଧିରାମ ବାବୁ।
ଦେଖିପାରୁଥିବେ ସାଙ୍ଗମାନେ, ସେଇପଟରେ ଖାଇବା ପିଇବାର ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ଆଉ ଯେଉଁଥିପାଇଁ କି ମୁଁ ଯାଇପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା, ଏଣେ ମୋ ଦେହଟା ବି ଭଲ ନାହିଁ। ଆଉ ରଶ୍ମି ସେପଟରେ ୱେଟ୍ କରୁଛନ୍ତି, ତାଙ୍କୁ କୌଣସି ଗୋଟେ ଟିଫିନ୍ ଫିଫିନ୍ କରେଇକି ଚାଲନ୍ତୁ ଘରକୁ ଯିବା।
ପୁରୀ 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 ଠୁଙ୍କା ପୁରୀ ନା କଣ?
ଗୋଟେ ବହୁତ ବଢ଼ିଆ ଜିନିଷ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଏଠି ଯଜ୍ଞ ଆମର ତ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଯଜ୍ଞରେ ଏଠି ଆମର କୌଣସି ଜାଗାରେ ଯେଉଁ ଆମର ଛୋଟ ମୋଟ ଫାଷ୍ଟଫୁଡ଼୍ ଦୋକାନ କରୁଛନ୍ତି, ଏଠି ପୁରା ଶୁଦ୍ଧ ନିରାମିଷ ହିଁ ଖାଇବା ଦିଆଯାଏ। ମାନେ ପିଆଜ ରସୁଣ ବି ଏଠି କେହି ପକାନ୍ତିନି। ଆଉ ଭାଇମାନେ ଯେଉଁମାନେ ବି ବିକ୍ରି କରନ୍ତି, ଆଉ ଆମିଷର ତ ଟୋଟାଲି ପ୍ରବେଶ ହିଁ ନାହିଁ। ଆଉ ଭଲ ଲାଗିଲା ସେଥିପାଇଁ, ବହୁତ ବି ଟେଷ୍ଟି ଥିଲା। ଏଇଟା କି ନୁହେଁ କି ହଁ ବିନା ପିଆଜ ରସୁଣରେ ତ ଭଲ ହେଇନି, ବହୁତ ଟେଷ୍ଟି ଲାଗିଲା, ରଶ୍ମି ବି କହୁଥିଲେ। ଆଉ ତେଣୁ ଭଲ ଲାଗିଲା। ଆଉ ବାକି କମିଟି ଭାଇମାନେ ବି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ଏଇଭଳିଆ ବ୍ୟବସ୍ଥା କରୁଛନ୍ତି। କାହିଁକିନା ଆଇଁଷ ଏଣ୍ଟ୍ରି ହେଇଥିଲା ତ ଆପଣ ଜାଣିଛନ୍ତି କିଏ ଚିକେନ୍ ଅଣ୍ଡା ଏମିତି ସବୁ ଦେଇଥାନ୍ତେ। ଚାଲନ୍ତୁ। ରହିଲା ତ ଆଉ ଖାଇବନି। ଦେଖନ୍ତୁ ସାଙ୍ଗମାନେ, ରଶ୍ମି ଆମର ଘର ପାଇଁ ଚଣା ଉଖୁଡ଼ା, ବାଦାମ, ନାଡ଼କୁଳି ସବୁ କିଣି ପକେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ପାଇଁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ କିଛି ଦେଖା ଦେଖି ସରିଲା, ବ୍ଲଡ଼ ଟେଷ୍ଟ କରିଲା। ବର୍ତ୍ତମାନ ଦେଖନ୍ତୁ ଘରକୁ ଯାଉଛି। ଚାଲନ୍ତୁ, ଘରକୁ ଗଲା ପରେ ମେଡ଼ିସିନ ଯେଉଁ ଆଣିଛି ମେଡ଼ିସିନ ଖାଇ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ମେଡ଼ିକାଲରୁ ଆସିଲି ତ, ଆସିଲା ପରେ ଯେଉଁ ଭୋକ ଲାଗିଲା ମୁଁ ଖାଉଛି। ଇଏ ହେଉଛି ପୋଇ ଥୁଡ଼ ଭଜା ଆଉ କଲରା ଆଳୁ ଭଜା, ଆଉ ଇଏ ହେଉଛି ଆଳୁ ପୋଇ ନାଡ଼ି ବାଇଗଣ ପକେଇ ଝୋଳ। ଆଉ ଏଇଠି ଦୋକାନରୁ ଆସିଥିଲା କଷା, ଆଳୁ କଷା ହେଇଥିଲା ଦୋକାନରୁ।
ପାଣି ଅଛି ନା? କେମିତି ବଟିକା ଖାଇବା?
ତେଣୁ ଖାଇନବା, ଖାଇନେ ଟିକେ ବଟିକାଟା ଖାଇବା, ଦେଖିବା କ'ଣ ହେଉଛି, ଠାକୁର କମିଯାଉ।
ପ୍ରବଳ ଭିଡ଼ ନା।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ରଶ୍ମି ଟିକେ କାଢ଼ା ବନେଇକି ଦେଇଛନ୍ତି, ପୁରା କଳା ଦେଖାଯାଉଛି। ମହୁ ପକେଇକି କାଢ଼ା ବନା ହେଇଛି, ମାନେ ଅଦା, ମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ ପଡ଼ିକି କାଢ଼ା ହେଇଛି। ଆଉ କାଢ଼ା ବନା ହେଇଛି। ବର୍ତ୍ତମାନ ତାକୁ ଟିକେ ମହୁ ପକେଇକି ପିଉଛି, ଦେଖିବା ଦେହଟା କ'ଣ ହେଉଛି। ଭାରି ପୁରା ଦିନଟା ଆଜି ପୁରା ବେକାର ହେଇଗଲା। ଏ ବସିକି ନଳ
ଖାଇବା ଦିଟା ଖାଲ ତମ ତିନି ଜଣଙ୍କର।
ନଳ ଖାଉଛି ନଳ। ଆଜି ପାଇଁ ଏତିକି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ରହିଲୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ,